Welcome friends, ଗୋଟେ ଏକ୍ସକ୍ଲୁସିଭ୍ ଜେନ୍ୟୁନ୍ ଜବ୍ ଅପଡେଟ୍ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏହି ଭିଡ଼ିଓରେ। Applications are invited from the eligible candidates of Jharsuguda district for engagement of GRS. ଦେଖନ୍ତୁ, ଏଠି ଉପରେ ଲେଖା ହେଇଛି ଜିଲ୍ଲା ପରିଷଦ ଝାରସୁଗୁଡ଼ା, କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଏଟା ରହିବ GRS ପାଇଁ। GRS ହେଉଛି ଗ୍ରାମୀଣ ରୋଜଗାର ସେବକ, ଗ୍ରାମ ରୋଜଗାର ସେବକ, ଯେଉଁଟାକି ଏ ଯେଉଁ ଆମର ନରେଗା ସ୍କିମ୍ ଯେଉଁ ଅଛି, MG NREGA, ତା ଅଣ୍ଡରରେ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତି ହୋଇଥାଏ GRS ମାନଙ୍କର। ତେଣୁକରି ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଥାଏ, ପରେ ପରମାନେଣ୍ଟ ହେବାର ଚାନ୍ସେସ୍ ଥାଏ। କିନ୍ତୁ ତା ଦେହରେ ଗୋଟେ କନସୋଲିଡେଟେଡ୍ ମନ୍ଥଲି ରେମୁନେରେସନ୍ ମିଳେ, ଯେଉଁଟାକି ଏଠି ₹7,000 ରହିବ ଆପଣଙ୍କର, ଯେଉଁଟାକି approval of government time to time ତାକୁ ରିଭାଇଜ୍ କରିବ। The details regarding application, ଏଇ ଯେଉଁ ନୋଟିଫିକେସନ୍ର ଡିଟେଲ୍ସ ଝାରସୁଗୁଡ଼ା ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ, ଯେଉଁଟାକି ଆପଣ jharsuguda.nic.in follow କରିକି ଆପଣମାନେ ସେଟାକୁ ଡାଉନଲୋଡ଼୍ କରିପାରିବେ। ପ୍ଲସ୍ ଯଦି ଦରକାର, ମୁଁ PDF ଆର ମୋର ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣ ତାର ଲିଙ୍କ୍ ପାଇଯିବେ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। ଦେଖିବା କମ୍ପ୍ଲିଟ୍ ନୋଟିଫିକେସନ୍ କ'ଣ ଅଛି, କି କ୍ୱାଲିଫିକେସନ୍ ଦରକାର, ଆପଣଙ୍କର ସିଲେକ୍ସନ୍ କେମିତି ହେବ, ସାଲାରୀ କଥା ତ କହିଲି, ପ୍ଲେସ୍ ଅଫ୍ ପୋଷ୍ଟିଂ କହିଲି, ଆଉ କେଉଁମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କଥା ଯଦି କହିବି, ତାହେଲେ ପାଞ୍ଚଟି ପୋଷ୍ଟ ଟୋଟାଲ୍ ଅଛି, ଯାହାଦେହରୁ ଦୁଇଟା ଓମେନ୍। ST category ପାଇଁ ତିନିଟି ପୋଷ୍ଟ ଅଛି ରିଜର୍ଭ। ମାନେ ଟୋଟାଲ୍ ଆପଣ ଦେଖିପାରିବେ, ତାମାନେ ଟୋଟାଲ୍ ପାଞ୍ଚଟା ଭିତରୁ ST ତିନୋଟି, SC ଦୁଇଟି, ତା ଭିତରୁ ଗୋଟେ ଗୋଟେ ଓମେନ୍ ପାଇଁ ରିଜର୍ଭ ଅଛି। ତାମାନେ ପାଞ୍ଚଟା ଭିତରୁ ଦୁଇଟା ଓମେନ୍, ଆଉ ସବୁଗୁଡ଼ା ହିଁ ଆପଣଙ୍କ SC ST ପାଇଁ ହିଁ ଅଛି, ଜେନେରାଲ ପାଇଁ ଏଥିରେ ନାହିଁ। Educational qualification, the minimum qualification ରହିବ ଆପଣଙ୍କର 10+2 or its equivalent, pass with computer proficiency of O level and use of Odia language in computer. ତାମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣଙ୍କର ପ୍ଲେସ୍ ପୋଷ୍ଟିଂ ଲେଖା ହେଇଛି ଦେଖନ୍ତୁ, GRS ହିସାବରେ at different Gram Panchayat of Jharsuguda district. ଝାରସୁଗୁଡ଼ାର ଆପଣ ଡୋମିସାଇଲ୍ ବି ହେଇଥିବା ଦରକାର, ସେ ବିଷୟରେ ଆଗକୁ କହିବି। ଝାରସୁଗୁଡ଼ାର ବିଭିନ୍ନ ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂ ରହିବ। ଏଜ୍ ଆପଣଙ୍କର 40 ବର୍ଷ ମ୍ୟାକ୍ସିମମ୍, 18 ଇୟର୍ସ, 18 ବର୍ଷ ହେଉଛି ମିନିମମ୍। ସିଲେକ୍ସନ୍ କେମିତି ହେବ? ମାର୍କ ବେସିସ୍ରେ ହେବ। 10+2 ଇକ୍ୱିଭାଲେଣ୍ଟ ଆପଣ ଯେଉଁ ସାର୍ଟିଫିକେଟ୍ ଦେଇଥିବେ, ମାର୍କସିଟ୍ ଦେଇଥିବେ, ତାର ବେସିସ୍ରେ ସେମାନେ କରିବେ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଗୋଟେ କେବଳ କ୍ୱାଲିଫାଇଂ ନେଚର୍ ରହିବ, ଯେଉଁଟାକି ଆପଣଙ୍କର ମେରିଟ୍ ବାହାର କରିବାରେ କାଉଣ୍ଟ ହେବନି। କମ୍ପ୍ୟୁଟର ଟେଷ୍ଟ ଗୋଟେ କଣ୍ଡକ୍ଟ କରାଯିବ with effect to this for determining the proficiency of the candidate. ଖାଲି ଆପଣମାନଙ୍କର ଟେଷ୍ଟ କରାଯିବ ଆପଣମାନଙ୍କ ପ୍ରୋଫିସିଏନ୍ସି ପାଇଁ, ସେଟା ମେରିଟ୍ରେ କାଉଣ୍ଟ ହେବ ନାହିଁ। ଠିକ୍ ଅଛି, କମ୍ପ୍ୟୁଟର ଟେଷ୍ଟ କଥା ମୁଁ କହୁଛି। For the purpose of equivalency of higher secondary examination conducted by the institutions declared equivalent by the Council of Higher Secondary Education, Odisha shall be considered. The list of equivalent qualifications, ସେଟା ଏସବୁ ଜିନିଷ equivalent କଥା ଦେଇଛି। ୟା ଦେହରେ କିଛି ଆମର ବିଶେଷ ଦେଖିବାର ନାହିଁ। ଡୋମିସାଇଲ୍ ଦେଖନ୍ତୁ ଦେଇଛି, the candidate should be the resident of Jharsuguda district. ଝାରସୁଗୁଡ଼ାର ଲୋକ ହେଇଥିବା ଦରକାର, କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ରେମୁନେରେସନ୍ 7,000, ଯେଉଁଟାକି ପ୍ରଥମ ବର୍ଷ ରହିବ। ମୋର୍ ଦେନ୍ ୱାନ୍ ଇୟର୍ ଯଦି ରହିଲେ, less than 6 years will get 8,500। ତାମାନେ ବର୍ଷେ ପରେ ଆପଣମାନଙ୍କର ବଢ଼ିକି 8,500 ହେଇଯିବ। ତାପରେ 8,880 ଲେଖା ମାସକୁ ଆପଣମାନେ ପାଇବେ। ଠିକ୍ ଅଛି। ଆଉଟ୍ ଅଫ୍ ମନରେଗା କଣ୍ଟିଜେନ୍ସି, ତ ମନରେଗା ସ୍କିମ୍ରୁ ହିଁ ଏ ଜିନିଷଟା ଦିଆହେଉଛି, ତେଣୁକରି ଅଧିକା ଆଶା କରିବା ବୃଥା। ବାକି ଯାହା ସେଠି ରୋଜଗାର ଥିବ, ସେ କଥା ମୁଁ କହିପାରିବିନି। ଓକେ, ତ ଫିର୍ ବି ଗ୍ରାମ ପଞ୍ଚାୟତ ଲେବୁଲରେ ଏଇଟା ଗୋଟେ ଜବ୍, ଆଉ ଲୋକାଲ ପିଲାମାନଙ୍କୁ ଅଧିକ ପ୍ରେଫରେନ୍ସ ଦିଆଯିବ। ସେମାନେ ହିଁ ଏଠି ଜବ୍ କରିବା ପାଇଁ ମାନେ ସୁବିଧା ହେବ, କାହିଁକିନା ଏତେ କମ୍ ସାଲାରୀରେ ବାହାରୁ ତ କେହି ଆସି ଜବ୍ କରିପାରିବେ ନାହିଁ। ଡକୁମେଣ୍ଟ ଏଠି କି କି ଦରକାର ଲେଖା ହେଇଛି, ଆପଣମାନେ ତାକୁ ପଢ଼ି ନେବେ। Mainly caste certificate, resident certificate, ଯେହେତୁ କାଷ୍ଟ ମାଗିଛି, ସବୁଗୁଡ଼ା SC ST reserved post ଅଛି। ଆଉ ଆପଣଙ୍କର 10th +2 ଯେଉଁ ମାର୍କସିଟ୍, ସାର୍ଟିଫିକେଟ୍, ଫଟୋ, ଆପଣଙ୍କର ଥମ୍ ଇମ୍ପ୍ରେସନ୍, ସିଗ୍ନେଚର୍, ଏସବୁ ଜିନିଷ ହିଁ ମାଗିଥିବ। ଆପ୍ଲିକେସନ୍ସ କ'ଣ କରିବେ ନା କେମିତି ପଠାଇବେ? 12 ତାରିଖ ପୂର୍ବରୁ, 12/4/2023, ତ ମାନେ ମାସେ ଉପରେ ଟାଇମ୍ ଅଛି। ତା ପୂର୍ବରୁ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ। 12/4 ପୂର୍ବରୁ ପହଞ୍ଚିବା ଦରକାର। ଝାରସୁଗୁଡ଼ା ଜିଲ୍ଲା ପରିଷଦ ଯେଉଁ ପଞ୍ଚାୟତ, sorry, Chief Development Officer cum Executive Officer, ଜିଲ୍ଲା ପରିଷଦ ଝାରସୁଗୁଡ଼ା, ଏଇ ଆଡ୍ରେସରେ ଆପଣମାନେ ପଠାଇବେ। ତା ଉପରେ ଲେଖିବେ "Application for the post of GRS of Jharsuguda district". ଏଇଟା ଲେଖିକି ଆପଣମାନେ ପୋଷ୍ଟ କରିବେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ, ଯେଉଁଟାକି 12 ତାରିଖ ପୂର୍ବରୁ, 12 ମାର୍ଚ୍ଚ ନାହିଁ, ଏପ୍ରିଲ ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ଦେଇଛି, ଆପଣମାନେ ସେଟାକୁ ପଢ଼ି ନେବେ। କିଛି ଏଠି ଓଡ଼ିଆରେ ବି ଦିଆହେଇଛି। ଠିକ୍ ଅଛି। ତ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, ମୋତେ ନିଶ୍ଚୟ ଜଣାନ୍ତୁ। ଏଠି ଫର୍ମ ଦେଇଛି, ଯେଉଁଟାକି ଆପଣମାନେ ଆବେଦନ ଫର୍ମ, ଯେଉଁଟାକି ଆପଣ ଫିଲ୍ କରିକି ପଠାଇବେ। ଠିକ୍ ଅଛି।
ତ ଏଠି କପି କାହା କାହାକୁ ଦିଆହେଇଛି, ଏସବୁ ଜିନିଷ ଦିଆହେଇଛି। ତ ଏସବୁ ଜିନିଷ ଦେଖିବା ଆମର ଆବଶ୍ୟକତା ନାହିଁ। ତ ଇଏ ଥିଲା ଗୋଟେ ଜେନୁଇନ୍ ଜବ୍ ନୋଟିଫିକେସନ୍, ଯେଉଁଟାକି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ପାଇଁ ଜିଆର୍ଏସ୍ ପଦବୀ ପାଇଁ। ତ ଏଇଭଳି ଜେନୁଇନ୍ ଜବ୍ ଅପଡେଟ୍ସ ପାଇବା ପାଇଁ ରେଗୁଲାରଲି ବେସିସ୍ରେ ଗୋଟେ ଜେନୁଇନ୍ ଜବ୍ ନୋଟିଫିକେସନ୍ ମୋ ତରଫରୁ ପାଇବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଇଏ ଥିଲା ଆଜିର ମେସେଜ୍। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।